Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ସେୟାର କରିଦେବେ। ଦେଖନ୍ତୁ, ଆନ୍ଦୋଳନ ପାଇଁ ଆଉଟସୋର୍ସିଂ ସଜବାଜ, ଯେଉଁଥିରେ କି ଆଉଟସୋର୍ସିଂର ସାମୂହିକ ଛୁଟି, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ବା ଯେଉଁ ଅଫିସରେ ଅଛନ୍ତି, ସମସ୍ତେ ଆସନ୍ତାକାଲି ଛୁଟି ପାଇଁ ଦରଖାସ୍ତ ଦେଇଛନ୍ତି ତାଙ୍କ ଉପର ଅଫିସରକୁ। ତା ସହିତ ମୁଁ ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସଟେ ଦେଖିବି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଜନଶୁଣାଣି ଅଭିଯୋଗରେ ଆଉଟସୋର୍ସିଂର କଥା ପଡ଼ିଛି ବା ଜଣେ କ୍ୟାଣ୍ଡିଡେଟ୍ ଯିଏକି ସିଧାସଳଖ ଭାବରେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିଛନ୍ତି, ତା ସହିତ ତାଙ୍କର ଯେଉଁ ତିନୋଟି ମୁଖ୍ୟ ଦାବି ଅଛି, ସେ ଦାବି ଉପରେ ଆଲୋକପାତ କରିଛନ୍ତି, ଯାହାକି ଆଉଟସୋର୍ସିଂ ପାଇଁ ସବୁଜ ସଙ୍କେତ ଅଛି। ଇଏ ଯେଉଁ ନୋଟିସ୍ ଏଠି ଦେଖିପାରୁଥିବେ, ଯେଉଁ ଅଭିଯୋଗ ସ୍ଥିତି ବିବରଣୀ, ଏଠି ଆପଣଙ୍କର ଟିକେଟ୍ ନମ୍ବର ଦିଆହେଇଛି। ଏ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖିବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଫୁଲ୍ ଦେଖିବେ, ଭିଡ଼ିଓଟି ମଝିରୁ ସ୍କିପ୍ କରିବେ ନାହିଁ, ତାପରେ ସମସ୍ତ ଡିଟେଲ୍ସ ଜାଣିପାରିବେ। ଏଠି ଦେଖନ୍ତୁ, ଆନ୍ଦୋଳନରେ ସାମିଲ ପାଇଁ ସାମୂହିକ ଛୁଟି ଦରଖାସ୍ତ, 26ରେ ଭୁବନେଶ୍ୱର ଯିବେ ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ। ଯାହାକି ବହୁତ ଦୀର୍ଘ ଦିନର ଯେଉଁ ଆଶା ଆଉ ବିଶ୍ୱାସ, ଯେଉଁ ଭରସା ଥିଲା, ଆସନ୍ତାକାଲି ଲଢ଼େଇ ଜୋରଦାର ହେବ, ଯାହାକି ସରକାରଙ୍କର ବିପକ୍ଷରେ ଲଢ଼େଇ ହେବ, ଦୀର୍ଘ ଦିନ ଧରି ହେବ। ସରକାରଙ୍କୁ ମେମୋରାଣ୍ଡମ୍ ଦେଲା ପରେ, ସରକାରଙ୍କୁ ତାଙ୍କର ସ୍ଥିତି ସବୁ ବଖାଣିଲା ପରେ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି କି ସେମାନଙ୍କର କୌଣସି ବି ଆଲୋଚନା କରୁନାହାନ୍ତି। ତେଣୁକରି ଆସନ୍ତାକାଲି 26ରେ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ଆପଣଙ୍କର ଜୋରଦାର ହେବ, ଯେଉଁଥିରେ କି ପାଖାପାଖି ହେଇଯିବ 10,000ରୁ 15,000 କର୍ମଚାରୀ ଆସନ୍ତାକାଲି ଆସୁଛନ୍ତି। କୋଣ ଅନୁକୋଣରୁ ସମସ୍ତେ କାଲି ଆପଣଙ୍କର ଆସିକି ଷ୍ଟ୍ରାଇକ୍ରେ ଯୋଗ ଦେବେ। ଏଠି ଦେଖିପାରୁଥିବେ, ଆସନ୍ତା 26 ତାରିଖ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ଠାରେ ହେବାକୁ ଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସାମିଲ ପାଇଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦେବଗଡ଼ ଶାଖା ପକ୍ଷରୁ ସାମୂହିକ ଛୁଟି ଦରଖାସ୍ତ ପ୍ରଦାନ କରାଯାଇଛି। ଖାଲି ଦେବଗଡ଼ ନୁହଁ, ଏମିତି ଆପଣଙ୍କର ସାରା ଯେଉଁ 30ଟାଙ୍କ ଜିଲ୍ଲା ଅଛି, 30ଟାଙ୍କ ଜିଲ୍ଲାରେ ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତେ ଆପଣଙ୍କର ଛୁଟି ଦରଖାସ୍ତ କରିଛନ୍ତି ଉପର ଅଫିସରଙ୍କୁ। ତା ସହିତ ଏଇଠି ମୁଁ ଆପଣଙ୍କୁ ଦେଖେଇବି କି ଯେଉଁଥିରେ ଅଭିଯୋଗ ସ୍ଥିତି ବିବରଣୀ, ଏଇଟା ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଖିବେ, ଯେଉଁଥିରେ କି ଏଠି ଟିକେଟ୍ ନମ୍ବର ଦିଆହେଇଛି, ଆପଣ ବି ମାରିକି ଦେଖିପାରିବେ, CM020251119091, ଯେଉଁଥିରେ କି ପଞ୍ଜୀକୃତ ହୋଇଛି 1 ମାର୍ଚ୍ଚ 2025, ଯାଇକି Office of the Chief Minister ଆପଣଙ୍କର ପଞ୍ଜୀକୃତ ହୋଇଛି। ୟୁଜର ଡିଟେଲ୍ସ ଯଦି ଆପଣ ଦେଖିବା, ନାମ ରହୁଛି ଗଜେନ୍ଦ୍ର ଦାସ, ଯିଏକି ତାଙ୍କର ଇମେଲ୍ ରହୁଛି gajendradas05.05.94@gmail.com। ଇଏ ରହୁଛି ମୋବାଇଲ ନମ୍ବର, ଇଏ ରହୁଛି ଠିକଣା ରହୁଛି ସମ୍ବଲପୁର, ଯେଉଁଥିରେ କି ଅଭିଯୋଗ ବିବରଣୀ, ଅଭିଯୋଗ ବର୍ଗ, ଅଭିଯୋଗ ଦାଖଲ ତାରିଖ କରିଛନ୍ତି 1 ମାର୍ଚ୍ଚ 2025, 2ଟା 20 ପିଏମ୍ରେ ଅଭିଯୋଗ ଦାଖଲ କରିଛନ୍ତି। ଏଠି ଦେଖିପାରୁଥିବେ କି ଇଏ ରହୁଛନ୍ତି ଗଜେନ୍ଦ୍ର ଦାସ, ଯିଏକି ଆଉଟସୋର୍ସିଂ କର୍ମଚାରୀର ଜଣେ କ୍ୟାଣ୍ଡିଡେଟ୍, ସିଏ ଅଭିଯୋଗ ଦାଖଲ କରିଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଅଭିଯୋଗରେ ଯଦି ଦେଖିବା, ଡେସ୍କ୍ରିପସନ୍ରେ ଯାହା ଲେଖା ହେଇଛି, ଏଠି ଆପଣ ଦେଖିପାରୁଥିବେ, "The Honourable Chief Minister Odisha, subject: abolish outsourcing system. Respected sir, madam, I am writing to express concern about the outsourcing system in Odisha." Honourable Chief ମିନିଷ୍ଟରକୁ ଦେଇଛନ୍ତି, ସବଜେକ୍ଟରେ ମେନସନ୍ କରାହେଇଛି, ଏଇଟା ସବଜେକ୍ଟ ଲେଖିଥିବେ, ଆବୋଲିସ୍ ଆଉଟସୋର୍ସିଂ ସିଷ୍ଟମ୍, ଯେଉଁ ଆଉଟସୋର୍ସିଂ ସିଷ୍ଟମ୍ ଅଛି ତାକୁ ଆବୋଲିସ୍ କରିବା ନେଇ କୁହାହେଇଛି। ରେସ୍ପେକ୍ଟେଡ୍ ସାର୍ ଆଉ madam, I am writing to express concern, ମାନେ ସଚେତନ କରାଇ ଦେବା ଲାଗି ଯାହାକି ଲେଖାଯାଇଛି, about the outsourcing system in Odisha. Outsourcing system କ'ଣ ଓଡ଼ିଶାରେ, ସେଇଟା ଭଲ ଭାବରେ ଭଲସେ ଚିଫ୍ ମିନିଷ୍ଟର ଜାଣିଛନ୍ତି, କାରଣ ଯେତେବେଳେ ଚିଫ୍ ମିନିଷ୍ଟର ବିରୋଧୀ ଦଳଙ୍କ ଉପରେ ବର୍ଷୁଥିଲେ ଷ୍ଟ୍ରାଇକ୍ରେ ନିଜେ ରହିକି, ସେତିକିବେଳେ ସେ ଭଲସେ ଅବଗତି ହେଇଥିବେ। ତା ସହିତ this system explain ନା exploits workers, denies job security. Job security ଆପଣଙ୍କର ନାହିଁ ସେଥିରେ, କେତେବେଳେ ବି ଆପଣଙ୍କର ବହିଷ୍କାର କରିଦେଉଛନ୍ତି। କ୍ରିଏଟ୍ ଇନ୍ଇକ୍ୱାଲିଟି, ଆପଣଙ୍କର ଠିକ୍ଠାକ୍ରେ ସେଇଟା ସୃଷ୍ଟି ହେଉନାହିଁ। ପଦବୀ ଯଦି ଏ ବର୍ଷ ବାହାରୁଛି, ଆଉ 2-4 ବର୍ଷ ପରେ ପୁଣି ବାହାରୁଛି, and affect morals. I request you to abolish outsourcing and introduce permanent employment, provide equal opportunity, the benefit, ensure fair works and working condition, offer job security. Job security ଦେବା ନେଇ କୁହାହେଇଛି। ସମାନ କାମକୁ ସମାନ ଦରମା ସେଠି ବି ଦର୍ଶାଯାଇଛି। ତା ସହିତ ଅପରଚ୍ୟୁନିଟି ଆଣ୍ଡ ବେନିଫିଟ୍ ଏନସିଓର, ଯେଉଁ ବେନିଫିଟ୍ ରହୁଛି, ଯେଉଁ ୱାର୍କସ୍, ଯେଉଁ ମାସକୁ ଯେମିତି ଗୋଟେ ସରକାରୀ କର୍ମଚାରୀ ଗୋଟେ ମାସରେ ଯେମିତି ଆପଣଙ୍କର ଦରମା ପାଉଛି, ସେମିତି ଡେଲି ୱାର୍କସ୍ ଆପଣଙ୍କର କରିବା ନେଇ କୁହାଯାଇଛି। ଡେଲି ୱାର୍କସ୍ ବେସିସ୍ରେ ତାଙ୍କୁ ଦରମା ଦେବାକୁ କୁହାଯାଇଛି। This will create a fair employment system, benefit employee and organization. Thank you sincerely, Gajendra Das. ତାପରେ ସେ କହୁছে, this will create a fair employment system. ଏଇଟା ଗୋଟେ fair employment system, benefiting employee, ଅର୍ଗାନାଇଜେସନକୁ benefit କରାହେଉଛି ଆଉ ଏମ୍ପ୍ଲୟିମାନଙ୍କ ବି ବେନିଫିଟ୍ କିଛି ରହୁଛି। ତା ସହିତ thank you sincerely, Gajendra Das. ଏହାର ବି ନୋଟିସ୍ ମୁଁ ଆପଣଙ୍କୁ ରଖିଛି।
ଯାହାକି 1 ମାର୍ଚ୍ଚ 2025ରେ ଯିଏକି ଅଭିଯୋଗ ଦାଖଲ କରିଥିଲେ, ଜାଣିପାରୁଥିବ ଆଉଟସୋର୍ସିଂ କର୍ମଚାରୀ ଯେଉଁ ଗଜେନ୍ଦ୍ର ଦାସ ରହିଲେ, ଯାହାକି ଯଦି ଦେଖିବା ଗୋଟେ ପଟେ ଜନଶୁଣାଣି ଅଭିଯୋଗରେ ନିହାତି ଭାବରେ ଆଉଟସୋର୍ସିଂ କର୍ମଚାରୀଙ୍କର ଦାଖଲ ହେଇଛି, ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଶୁଣାଣି ଅଭିଯୋଗରେ, ମୁଖ୍ୟମନ୍ତ୍ରୀ ଜନଶୁଣାଣି ଅଭିଯୋଗରେ ଯେଉଁମାନେ ବି ଯାଇଛନ୍ତି ସେମାନେ କେବେ ହେଲେ ଖାଲି ହାତରେ ଫେରିନାହାନ୍ତି, ସମସ୍ତଙ୍କର ଅସୁବିଧା ବୁଝିଛନ୍ତି। ତାହେଲେ ଆଉଟସୋର୍ସିଂ କର୍ମଚାରୀ ବି ଅସୁବିଧା ଆପଣଙ୍କର ବୁଝାଯିବ। ଏତିକି ଥିଲା ଇନଫର୍ମେସନ୍। Thank you.